କାର୍ଯ୍ୟକାରିତାକୁ ନେଇକି ଆପଣଙ୍କୁ ତା କାର୍ଯ୍ୟକାରିତା ଉପରେ କୌଣସି ପ୍ରଶ୍ନ ଉଠୁନାହିଁ। ଆମେ କହୁଛୁ, ଯଦି କ୍ରାଇମବ୍ରାଞ୍ଚ ପ୍ରକୃତରେ ଚାହୁଁଛି ନ୍ୟାୟ ଦେବା ପାଇଁ, ତାହେଲେ ପୀଡ଼ିତାଙ୍କର ମା, ଜଣେ ନାବାଳିକାର ମା ଯେତେବେଳେ କହୁଛି ଯେ ମୋ ଝିଅ ସହିତ କୌଣସି ଅସଦାଚରଣ ହେଇଥାଇପାରେ, ଏହି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଇ ଯୋଉ ଭଳି ଅବସ୍ଥାରେ ତା ଶରୀର ମିଳିଲା, ସେହାକୁ ନେଇକି ଆଧାର କରିକି କାହିଁକି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତା ଦଫାରେ ଲଗାଉନାହିଁ ବା 376ର ଚିହ୍ନବର୍ଣ୍ଣ ଦେଖୁନାହିଁ? ତଦନ୍ତ ଭିତରୁ କାହିଁ ନୁହଁ? ଯେତେବେଳେ ଆପଣ ଦଫାରେ ଲଗେଇବେନି, ଚାର୍ଜସିଟ୍ ଦେବେ ନାହିଁ 376, ତାହେଲେ ତଦନ୍ତ ହେବ ନାହିଁ। ସେଇଥିପାଇଁ ପ୍ରଶ୍ନ କରୁଛୁ, ଆପଣ ସେ ପ୍ରଶ୍ନଟା କାହିଁକି କରୁନାହାନ୍ତି ଯେ ତଦନ୍ତ ଉପରେ କାହିଁକି 376 ରହୁନାହିଁ? ଏକ୍ଜାକ୍ଟଲି ସେଇ କଥା ଉଠିଲେ କଥା ଉଠିଯାନ୍ତା, ସରିଯାନ୍ତା।
ନାଇଁ, କଥା ହଉଛି ଏବେ ଯୋଉ ପିସ୍ ଅଫ ଏଭିଡେନ୍ସ ଯୋଉଟା ଆଣୁଛନ୍ତି, ସେଟା କ୍ରାଇମବ୍ରାଞ୍ଚ ନଜରକୁ ଗଲେ
ଏ ପିସ୍ ଅଫ ଏଭିଡେନ୍ସକୁ ଭୁଲି ଯାଆନ୍ତୁ। ତା ମା ମୂଳରୁ କହିଛନ୍ତି, ତା ନେଲା ନାହିଁ ଚାର୍ଜସିଟ୍ ଭିତରେ, ଯେତେବେଳେ ତାଙ୍କ ମୂଳରୁ ହିଁ ତାଙ୍କ ପରିବାର ଲୋକ କହି ଆସୁଛନ୍ତି। ଅଶୋକ ବାବୁ।
କଥା ହଉଛି, ବର୍ତ୍ତମାନ ଯାହା ମାନ୍ୟବର ବିଧାୟକ ଅରବିନ୍ଦ ବାବୁ କହୁଛନ୍ତି, ସେ ବୁଝିବାକୁ ପଡିବ ଯେ ଆଗରୁ ଏଇ ପ୍ରମାଣଟାକୁ ଦେଇନାହାନ୍ତି, ଡେରି ହେଇଛି, ସେଥିରେ ତାର ପ୍ରାମାଣିକତାର କୌଣସି ହ୍ରାସ ହୋଇନାହିଁ। ସେଇ ଯୋଉ ତଥ୍ୟ ବର୍ତ୍ତମାନ ପଦାକୁ ଆସିଛି, ତାର ପ୍ରାମାଣିକତାର କୌଣସି ହ୍ରାସ ହୋଇନାହିଁ ଏବଂ ସେମାନେ ଏତେ ଶିକ୍ଷିତ ନୁହନ୍ତି ଯେ ଏଇ ପ୍ରାମାଣିକତାର ଯୋଉ ମହତ୍ଵ ଅଛି ତାକୁ ସେମାନେ ବୁଝିକି ମୂଳରୁ ଦେଇଥାନ୍ତେ। ସେମାନେ ଗରିବ ଲୋକ, ଅଶିକ୍ଷିତ ଲୋକ ଏବଂ ତାଙ୍କର ଏଇ ଯୋଉ ଗୋଟେ ତ୍ରୁଟି ହେଇଗଲା, ସେଇଟା ପୋଲିସ ବାଲାଙ୍କୁ ସୁରକ୍ଷା ଦେବା ଦିଗରେ ଯଦି ଆମେ ଓକିଲାତି କରିବା ତା ଅତି ଦୁର୍ଭାଗ୍ୟଜନକ। ବରଞ୍ଚ ମୁଁ କହିବି, ଆଜି ଯୋଉଭଳି ଭାବରେ ମୂଳରୁ ପୋଲିସକୁ ବଞ୍ଚାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନିଆହେଇଛି, ସେଇ ସବୁ ପଦାକୁ ଆସିଲା ପରେ ଆଜି ସରକାର ନିଜ ତରଫରୁ, ଯେମିତି ଆପଣଙ୍କର ମନେ ଥିବ, ମଧ୍ୟପ୍ରଦେଶରେ ଗୋଟେ ଯୁବକ ଆଇପିଏସ୍ ଅଫିସରର ମୃତ୍ୟୁ ହେଇଗଲା, ସେଥିରେ ଆଙ୍ଗୁଳି ଦେଖେଇଲେ, ଦେଖେଇଲାରୁ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର, ଯିଏକି କଂଗ୍ରେସ ସରକାର ନୁହନ୍ତି ବା କଂଗ୍ରେସ ଦଳର ନୁହନ୍ତି, ସେ ଇମିଡିଏଟଲି ତାକୁ ସିବିଆଇକୁ ଦେଲେ। ସେଭଳିଆ ନିରପେକ୍ଷତା ଆମେ ଆଶା କରୁଛୁ ଏ ସରକାର ଠାରୁ। ଯେତେବେଳେ ଗୋଟେ ଦଳିତ ଝିଅ ପୀଡ଼ିତ ଅବସ୍ଥାରେ ଆଜି ନିର୍ଯାତିତ ହଉଛି, ନ୍ୟାୟ ପାଇପାରୁନି, ତାର ଏକମାତ୍ର ସାକ୍ଷୀ ହଉଛି ସେ ନିଜେ, ସେ ମୁହଁ ଖୋଲି ପାରୁନି, ମୃତ୍ୟୁର ଅପେକ୍ଷା କରିଛି। ଏଭଳି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସରକାରର ନିର୍ମଳ ଭାବମୂର୍ତ୍ତିକୁ ତାଗିଦ କରିବା ପାଇଁ ଏଇଟାକୁ ସିବିଆଇକୁ ଦେଇ ଦିଅନ୍ତୁ।
ଏପର୍ଯ୍ୟନ୍ତ କିନ୍ତୁ ସିବିଆଇ କିନ୍ତୁ ସରକାର ଏପର୍ଯ୍ୟନ୍ତ ନାକାରି ଚାଲିଛନ୍ତି ସିବିଆଇ।
ସିବିଆଇ ତାର ତଥ୍ୟ ବାହାର କରିକି ତାକୁ କରିବ।
ହଳଧର, ମୁଁ ଏଇଥିପାଇଁ ଆସିବି ଆପଣଙ୍କ ପାଖକୁ, ଆଉ ଏକ ପ୍ରଶ୍ନ ଉଠାଇବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ପୀଡ଼ିତାଙ୍କ ପରିବାର ଅପେକ୍ଷା କରିଥିବେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେଥିରେ ଧର୍ଷଣର କଥା କହିବ ବା ଏକୁ ଅଭିଯୋଗ ଭାବରେ ନେବ, ଏହା ଉପରେ ତଦନ୍ତ କରିବ। ଯେତେବେଳେ କି ଚାର୍ଜସିଟ୍ ସମ୍ପୂର୍ଣ୍ଣ ହେଇଗଲା, ସେଥିରେ ଚିହ୍ନବର୍ଣ୍ଣ ନାହିଁ, ଏପରିକି ଯେତେବେଳେ ବେଲ୍ ପାଇଗଲେ ଗତ ସପ୍ତାହରେ 3 ଜଣ ଜାମିନ ପାଇଗଲେ, 3 ଜଣ ଅଭିଯୁକ୍ତ ହେଇଥାଇପାରେ, ତାପରେ କୌଣସି ନା କୌଣସି କାରଣ ସାହସ ଜୁଟେଇଛନ୍ତି ଏବଂ ଗଣମାଧ୍ୟମକୁ ନେଇକି ଆସିଛନ୍ତି ଯେ ପୋଲିସ ଠାରୁ ଆଉ ନ୍ୟାୟ ମିଳିବା ସମ୍ଭବ ନୁହଁ, ସୁମୋଟୋ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କୁ ନ୍ୟାୟ ଦେଇପାରିବ ନାହିଁ, ତେଣୁ ସେ ସାହସ ଜୁଟେଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ସହମତ ହେବି। କାରଣ ଯେତେବେଳେ ସେ ଦେଖିଲେ, ମୁଁ ପ୍ରଥମରୁ କହିଛି, ସେ ଭୁବନେଶ୍ୱରର ଚାରୋଟି ଜାଗାରେ ଲୁଚିକି ରହୁଥିଲେ ଏବଂ ସେ ଚାରୋଟି ଯାକ ଜାଗା ମୁଁ ଜାଣିଛି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଭେଟୁଥିଲି ଏବଂ ପୀଡ଼ିତାକୁ ମଧ୍ୟ ମେଡ଼ିକାଲରେ ତାର ଚିକିତ୍ସାର ସହାୟତା କରୁଥିଲି। ତେଣୁ ଯେତେବେଳେ ସେ ଦେଖିଲେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ ଏକ୍ଜାମିନ୍ କଲେ ନାହିଁ ବା ଏଇ ଯେଉଁ କମିଜ ଆଜି ସେ ଦେଖାଉଛନ୍ତି, ସେ କମିଜ ସିଜ୍ ହେଇପାରିଲା ନାହିଁ, ଯେତେବେଳେ ସେ ଦେଖିଲେ ଚାର୍ଜସିଟ୍ ଦାଖଲ ହେଇଗଲା ଏବଂ ଆସାମୀମାନେ ବେଲ୍ ପାଇଗଲେ, ଏଇ ସମୟରେ ସେ ଜାଣିପାରିଲେ ଯେ ଆଉ ଇନଭେଷ୍ଟିଗେସନ ହବାର ନାହିଁ କି ଏ କମିଜକୁ ଆଉ କେହି ଇନକ୍ୱାରି କରିବେ ନାହିଁ କିମ୍ବା ଆଉ ପଚାରିବେ ନାହିଁ ଆମକୁ କିଛି। ସେଇଥିପାଇଁ ସେ ପ୍ରେସକୁ ଆସିଲେ, ସେଇଥିପାଇଁ ସେ ଏଇ ମୁଭମେଣ୍ଟରେ ଆସି ଦେଖେଇଲେ। ଏଥିରେ ଅସୁବିଧା କ'ଣ ଅଛି? ବର୍ତ୍ତମାନ ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ନେଇପାରିବ, ଇନଭେଷ୍ଟିଗେସନ କରିପାରିବ, ସାଇଣ୍ଟିଫିକ ଟେଷ୍ଟ କରିପାରିବ, ସବୁ କିଛି ହେଇପାରିବ।
ଅରବିନ୍ଦ ବାବୁ, ଏହା ମଧ୍ୟ ହେଇଥାଇପାରେ, ଯୋଗ ହଳଧର ବାବୁ।
ଡେରି ହେଇନାହିଁ। କାରଣ କେସ୍ ଶୁଣନ୍ତୁ ଆଜ୍ଞା, ଇନଭେଷ୍ଟିଗେଟିଂ ଏଜେନ୍ସିର ହେଉଛି ଏଇଟା କେସ୍। ବର୍ତ୍ତମାନ ଯେତେବେଳେ ଭିକ୍ଟିମ୍ ଠାରୁ କେସ୍ ଚାଲିଗଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ଇନଭେଷ୍ଟିଗେସନ ହେଉଛି, ଇନଭେଷ୍ଟିଗେସନଟା ସରିଲା ନାହିଁ। ଇନଭେଷ୍ଟିଗେସନଟା till end of trial investigation is open. ଇନଭେଷ୍ଟିଗେସନଟା trial ଭିତରେ ମଧ୍ୟ କୌଣସି କ୍ଷେତ୍ରରେ ଯଦି ହଁ ସେ କୋର୍ଟର ଦୃଷ୍ଟିକୁ ଆଣିପାରିବେ ଇନଭେଷ୍ଟିଗେଟିଂ ଏଜେନ୍ସି।
ତେଣୁ ଏବେ ସୁଯୋଗ ଅଛି, ତାହାକୁ ନିଆଯାଇ ପାରିବ, ତଦନ୍ତ ଭିତରୁ ନିଆଯାଇ। ଅରବିନ୍ଦ ବାବୁ, ହେଇପାରିବ ମଧ୍ୟ ଆପଣ ଏ କଥା ଯୋଉ ହଳଧର ବାବୁ
ବର୍ତ୍ତମାନ ଆସି ସେ କୋର୍ଟକୁ ଜଣାନ୍ତୁ।
ନାଇଁ, କଥା ଅଛି କି ସେ କଥା ହଳଧର ବାବୁ କହୁଛନ୍ତି ନା, ଇନଭେଷ୍ଟିଗେସନ ସରିନାହିଁ, ଆଫ୍ଟର ମାନେ up to the ମାନେ ଏଣ୍ଡ ଅଫ୍ the trial ପର୍ଯ୍ୟନ୍ତ ଚାଲିପାରିବ।
କହୁଛନ୍ତି?
ତ ବର୍ତ୍ତମାନ ଯେତେବେଳେ ସେମାନେ ଦେଖାଉଛନ୍ତି, କାମିଜକୁ ଦେଖାଉଛନ୍ତି, ୟାକୁ କ୍ରାଇମବ୍ରାଞ୍ଚ ନେବାର କିଛି ଅସୁବିଧା ନାହିଁ, ନେଇପାରିବେ ସେମାନେ। ତାଙ୍କର ଯଦି ତାଙ୍କର ଜୁରିଡିକ୍ସନ ଭିତରେ ଅଛି ନେଇପାରିବେ। କିନ୍ତୁ ଆମେ କ'ଣ ମନା କରୁଛୁ ସେ କଥାକୁ? ଆମେ ମନା କରୁନୁ। ଆମର ଖାଲି କହିବା କଥା ସିମ୍ପଲ କଥା ହେଲା କ'ଣ, ଏତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଲେ, ମିଡ଼ିଆ ଗଲେ, ଆପଣଙ୍କର ପଲିଟିକାଲ ପାର୍ଟି ମାନେ ଗଲେ, ସମସ୍ତେ ଗଲେ, ସେମାନଙ୍କ ପାଖରେ ଏ କଥା ଯଦି ଆହୁରି ଆଗରେ ଉଠେଇଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ବହୁତ ଲେଟ୍ କରିଦେଲେ। ସମୟ ଅଛି, କିଛି ଅସୁବିଧା ନାହିଁ। ଆମେ ମନା କରୁନୁ ଯେ ସେ ନ୍ୟାୟ ନ ପାଆନ୍ତୁ, ନ୍ୟାୟ ପାଆନ୍ତୁ, ନ୍ୟାୟ ପାଇବେ। ଯେଉଁମାନେ ଦୋଷୀ ଦଣ୍ଡ ପାଇବା ଦରକାର। ମାନେ କ୍ରିମିନାଲ କୋଉ ପାର୍ଟିର ନୁହେଁ, କ୍ରିମିନାଲ is criminal, ସେ ଦଣ୍ଡ ପାଇବା ଦରକାର, ସେ ସମାଜର କ୍ଷତିକାରକ। ତେଣୁକରି ଆମେ କହିବା କଥା ହେଉଛି କ'ଣ କି ଯୋଉ ଜିନିଷଟା ଏବେ ଦେଖାଉଛନ୍ତି, ଏଇଟା ଟିକେ ଆଗେ ଦେଖେଇଲେ ଆହୁରି ଭଲ ହେଇଥାନ୍ତା। ଏଇଟା ହେଉଛି ମୋର କହିବା କଥା।
କୈଳାସ ବାବୁ,
ମୁଖ୍ୟ କଥା ହେଲା ଯେ the whole state power has been used to protect the criminals, to protect the accused.
ଏଇଟା ଠିକ କଥା ନୁହେଁ। ସରକାରୀ ସବୁ ଯାକ ପାୱାର ଏଥିରେ କାହାର କୋଉ ବ୍ୟକ୍ତିଗତ ଇଣ୍ଟରେଷ୍ଟ ନାହିଁ।
ଅଭିଯୁକ୍ତ ମାନଙ୍କୁ ଏକଦମ ଶୁଣିଦେଲା ପରେ ଅଭିଯୁକ୍ତ ମାନଙ୍କୁ ସୁରକ୍ଷା ଦବା ପାଇଁ ଏଠି ଯେମିତି ବି ତାଙ୍କର ପକ୍ଷ ଉପସ୍ଥାପନ କରାଯାଉଛି, ସେଇ ରକମ ସମଗ୍ର ସରକାରକୁ ବ୍ୟବହାର କରାଗଲା।
ଆଉ ଖାଲି ଅଯଥାରେ ଘୋଷାଡ଼ିବା କଥା। ହଁ, ଆଉ ତାହେଲେ ସବୁ କହିବାର ଅଧିକାର, କହିବା ରାଇଟ୍ ସମସ୍ତଙ୍କର ଅଛି।
ଅଭିଯୁକ୍ତ ନାଇଁ, ଶୁଣିବାର ବି ହବ, ସମସ୍ତଙ୍କର କହିବାର ମୋର ବି ଅଧିକାର ଅଛି।
ଆଉ ତାହେଲେ ହଁ, ବାସ୍ ବାସ୍, ଓକେ, କୁହନ୍ତୁ ଆପଣ।
ମୁଁ କହିଲା ବେଳେ ଦୟାକରି ଶୁଣନ୍ତୁ ଏବଂ ଦୟାକରି ଏସବୁ ଜାଣିବା ଦରକାର ଯେ ସରକାରୀ ଶକ୍ତି ବ୍ୟବହାର କରି ଅଭିଯୁକ୍ତ ମାନଙ୍କୁ ସୁରକ୍ଷା ଦେବା ପାଇଁ ଯେତେ ଅପଚେଷ୍ଟା କଲେ ମଧ୍ୟ ସତ୍ୟ ନିଶ୍ଚୟ ପ୍ରକାଶିତ ହେବ ଏବଂ ତାକୁ ଏବଂ ଦରକାର ନୁହେଁ, ଆପଣ ଇଚ୍ଛା କଲେ ହବ ନାହିଁ, ଆପେ ନିଶ୍ଚୟ ପ୍ରକାଶିତ ହବ।
ହେବା ଦରକାର। ଆଉ।
ଯେତେ ତରବରରେ କ୍ରାଇମ ବ୍ରାଞ୍ଚ ତାଙ୍କର ରିପୋର୍ଟ ଦାଖଲ କଲେ, ଇନଭେଷ୍ଟିଗେସନ ଖୁବ ତରବରରେ କରିଦେଲେ, ବହୁତ ଘଟଣାରେ ବର୍ଷ ବର୍ଷ ଚାଲି ଯାଉଛି, ଇନଭେଷ୍ଟିଗେସନ କରାଯାଇ ପାରୁନି। ଏଠି ମାତ୍ର ସମୟର ବହୁ ଦିନ ପୂର୍ବରୁ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇଗଲା ଏବଂ ଚାର୍ଜ ଦେଇଦେଲେ ସଙ୍ଗେ ସଙ୍ଗେ ଚାର୍ଜସିଟ୍। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବାର ଆବଶ୍ୟକତା ଅଛି। ସେମାନେ ଫର୍ଦର ଏଭିଡେନ୍ସ ସଂଗ୍ରହ କରିବା ଦରକାର। ଏତେ ଆଲୋଚନା ହେଲା ପରେ ତାଙ୍କ ପାଖେ ଅନ୍ତତଃ ଏତିକି ଅନ୍ତତଃ ବୁଦ୍ଧି ହେବା ଦରକାର ଯେ ଯାହା ପାଖେ ଯାହା ତଥ୍ୟ ପ୍ରମାଣ ଅଛି ତାକୁ ସଂଗ୍ରହ କରିବା ଦରକାର। କେବଳ ତାଙ୍କର ପକ୍ଷ ପାଇଁ 67 ଜଣଙ୍କର ସେମାନେ ସାକ୍ଷ୍ୟ ନେଇଗଲେ, ତେଣୁ ଆଉ ପ୍ରମାଣ ଦରକାର ନାହିଁ। ବର୍ତ୍ତମାନ କେସ୍ ଚାଲିବ ଏବଂ କେସ୍କୁ ସଙ୍ଗେ ସଙ୍ଗେ ଦଫା ରଫା କରିଦେଇକି ସେ ପୀଡ଼ିତାଙ୍କର ପ୍ରାଣ ଚାଲିଯାଉ, କିଛି ଚିନ୍ତା ନାହିଁ।
ନା, କୋର୍ଟର ଡାଇରେକ୍ସନ ହେଲେ
ତେଣୁ
ନମ୍ରତା ମ୍ୟାଡାମ, ଏବେ
ଇନଭେଷ୍ଟିଗେସନ ହବ।
ନାଇଁ, ସପ୍ଲିମେଣ୍ଟାରୀ କୋର୍ଟ ପୂର୍ବରୁ ବି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କ୍ରାଇମ ବ୍ରାଞ୍ଚ ତିଆରି ଦେଇପାରିବ।
ଏକଦମ କୈଳାସ ବାବୁ ଆପଣଙ୍କ ପାଖକୁ ଆସିବି। ନମ୍ରତା ମ୍ୟାଡାମ, ଏକଦମ
ତେଣୁ ତା ପୂର୍ବରୁ ଏଇ ପ୍ରକାର ସବୁ ସହଯୋଗ ସମସ୍ତେ କରିବା ଦରକାର।
ନମ୍ରତା ମ୍ୟାଡାମ, ଏଇ ତାହେଲେ
ସମସ୍ତେ ଚେଷ୍ଟା କରିବେ ଯେ କୌଣସି ମତେ ଯେମିତି ସେମାନଙ୍କୁ ଜାମିନ ହେଇଗଲା, ପୂର୍ବ କେସରେ ଜାମିନ ହେଇଗଲା ପ୍ରଭାତୀ ବେହେରା କେସରେ ଏବଂ ପ୍ରଭାତୀ ବେହେରା ଆତ୍ମହତ୍ୟା କରିଗଲା, ବର୍ତ୍ତମାନ ୟାର ପକ୍ଷରେ ବି ଅଭିଯୁକ୍ତ ମାନଙ୍କର ଜାମିନ ହେଇଯାଉ ଏବଂ ଇଏ ମରିଗଲେ, ରଶ୍ମିରେଖା ବେହେରା ମରିଗଲେ ବି ସମସ୍ତଙ୍କର ସୁବିଧା ହବ।
ଏଇ କେସ୍ ନମ୍ରତା ମ୍ୟାଡାମ, ଏଇ ନ୍ୟୁଜ ଏକଦମ ନ୍ୟୁଜ ଆୱାର ସାରିବା ପୂର୍ବରୁ ଏଇ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ପରିସ୍ଥିତିରେ ଯେତେବେଳେ କି ଗୋଟେ ପଟେ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ଉଠୁଛି, ଠିକ ସେଇ ସମୟରେ ଏଇ ଯୋଉ ପ୍ରମାଣ ଆମେ ଦେଖାଉଛୁ, ଏଇ ସମୟରେ କ୍ରାଇମବ୍ରାଞ୍ଚ ସେଇ ଯୋଉ ପ୍ରମାଣକୁ କଲେକ୍ସନ କରୁ, ସଂଗ୍ରହ କରିବ ଏବଂ ତଦନ୍ତ କରିବ, ଏଥିରେ ଠିକଠାକ ସମସ୍ତେ ସବୁ କଥା ଠିକଠାକ ହେଇଯିବ ବୋଲି ଭାବୁଛନ୍ତି ନା ସିବିଆଇ ବା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥାକୁ ଦେବା ଦରକାର?
ସେଇ ପ୍ରକାର ଚିନ୍ତା କରାଯିବା ଉଚିତ ନୁହେଁ।
ନା, ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ହଉ କିମ୍ବା ଲୋକାଲ ପୋଲିସ ଷ୍ଟେସନରୁ ଯାହା ବି ଇନକ୍ୱାରି ଆରମ୍ଭ ହେଇଛି, ଚାର୍ଜସିଟ୍ରେ ଯାହା ବି ଦଫା ଲାଗିଛି, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଉଠିଲା ଯେ ଏଇଟା ଗୋଟେ ସଫ୍ଟ କେସ୍ କରିକି ଡାଇଲ୍ୟୁଟ୍ ହେଇଯିବ କାଳାନ୍ତରେ। ତ ଯଦି ଏଇଟାକୁ ଆମେ କେବଳ ମାତ୍ର ପୀଡ଼ିତା ବବିନାର କେସ୍ ନୁହେଁ, ସେଇ ଯୋଉ ପ୍ରଥମ କେସ୍ରେ ଯୋଉ ଝିଅଟା ସୁସାଇଡ୍ କରିଥିଲା ପ୍ରଭାତୀ କେସ୍ରେ, ସେ ଜଣେ ସାକ୍ଷୀ, ତ ୱିଟନେସ୍, ମାନେ ଏଇ କେସ୍ଟା ତାହେଲେ ଭାବନ୍ତୁ ସେ ଦିଟା କେସ୍ ସ୍କ୍ୱାଶ ମାନେ ହେଇଯିବ, ୱିକ୍, ଦୁର୍ବଳ ହେଇଯିବ।
ପ୍ରଭାତ
ଏକଦମ ଦୁଇଟା ଯାକ।
ତ ଆମର ଏଇ କେସ୍ଟା ସେ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ପାଇଁ ମାନେ ଆଉ ତାର ଗୁରୁତ୍ୱ ବଢି ଯାଉଛି। ତ ଯେତେବେଳେ ଆମେ ଦେଖୁଛୁ ଏତେ କମ୍ପ୍ଲିକେସନ ଭିତରେ ସମସ୍ତେ ତାର ଉପରେ ସମସ୍ତେ ଏବେ ଆଙ୍ଗୁଠି ଉଠାଉଛନ୍ତି, ସଂସ୍ଥା ଠିକରେ କାମ କରୁନି, ବହୁତ ଲୋକଙ୍କ ମନରେ ସନ୍ଦେହ ଆସୁଛି। ତ ଆମ ସମସ୍ତଙ୍କୁ ଏବେ ଏଇଟା ସଠିକ ଟାଇମ୍, ଆମେ କାହିଁକି ସବୁବେଳେ ନିଜ ଦଳକୁ ପ୍ରୋଟେକ୍ଟ ନ କରିକି କିମ୍ବା ଅଲଗା ଦଳ ଉପରେ ଆକ୍ଷେପ ନ କରିକି ସମସ୍ତେ ମିଶିକି ଏଇଟା ଗୋଟେ ଡିସିଜନ ନେବା ଦରକାର। ଆମେ ଯଦି ସତ ମନରୁ ଯଦି ଚାହୁଁଛୁ, ଉପରଠୁ ଯଦି ଚାହୁଁଛ ଯେ ହଁ ପୀଡ଼ିତାକୁ ଗୋଟେ ନ୍ୟାୟ ହଉ, ଜଣେ ଦଳ କହିବ ନା ସେ ମିଳିବ, ତାହେଲେ ଆବଶ୍ୟକତା ଅଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ତାର ଇନକ୍ୱାରି ହଉ।
ଚାହୁଁଛୁ, ତାହେଲେ ଆବଶ୍ୟକତା ହେଇଛି ଏଭଳି ଏକ ସଂସ୍ଥା ଯେ ସିବିଆଇ ବା କୌଣସି ଇଣ୍ଡିପେଣ୍ଡେଣ୍ଟ।
ଆଉ ଯଦି ହଁ ସିବିଆଇ ଇନକ୍ୱାରି ବି ହେଇପାରିବ, ନହେଲେ କୋର୍ଟରୁ ବି ଡାଇରେକ୍ସନ ଆଣିପାରିବେ। ଆମର ତ ଏଇଠି ଆଡଭୋକେଟ ମହୋଦୟ ବି ଅଛନ୍ତି, ସେ ବି ଗୋଟେ ରିଟ୍ ପିଟିସନ ଫାଇଲ କରିକି ତାର କୋର୍ଟ ବି ଡାଇରେକ୍ସନ ଦେଇପାରିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପାଇଁ କିମ୍ବା ରି ଇନଭେଷ୍ଟିଗେସନ ପାଇଁ, ଆଉ ତାର ପ୍ରପର ଇନଭେଷ୍ଟିଗେସନ ହଉ।
ତାହେଲେ
କାହିଁକି ଆମେ ହଉଛୁ ପାଇଁ।
ଧନ୍ୟବାଦ
ହାଇକୋର୍ଟରେ ଯୋଉ କେସ୍ ପେଣ୍ଡିଂ ଅଛି, PIL ବର୍ତ୍ତମାନ ସୁଦ୍ଧା ବି ଅଛି, ଆପଣ ହାଇକୋର୍ଟ ବି କିଛି ନିର୍ଦ୍ଦିଷ୍ଟ ବିଚାର କରିପାରନ୍ତି ଏ ବାବଦରେ।
ସେଥିରେ ବି
ଏ ବାବଦରେ ମଧ୍ୟ କରିବା ଆଶା
ସେଇଟା।
ଆପଣ ଅପେକ୍ଷା କରନ୍ତୁ।
କରାଯାଉଛି। ଧନ୍ୟବାଦ, ଧନ୍ୟବାଦ ହଳଧର ବାବୁ। ହଳଧର ସେଠି ଥିଲେ ଆମ ସହିତ ନ୍ୟୁଜ୍ ଆୱାରରେ, କୈଳାସ ଆଚାର୍ଯ୍ୟ ଥିଲେ, ନମ୍ରତା ଚଢ୍ଢା, ଡକ୍ଟର ଅରବିନ୍ଦ ଢାଲି ଏବଂ ଅଶୋକ ସାହୁ ଆମ ସହିତ ନ୍ୟୁଜ୍ ଆୱାର ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ରହିବା ପାଇଁ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ନ୍ୟୁଜ୍ ଆୱାରକୁ ଶେଷ କରିବା ପୂର୍ବରୁ ଯେଉଁ ତିନୋଟି ପ୍ରଶ୍ନ ଉପରେ ଆଲୋଚନା ହେଇଛି ଯେ ତମାମ 5 ମାସ ଭିତରେ ଗଣମାଧ୍ୟମକୁ ଏ ଘଟଣା ଆସିବାର 5 ମାସ ଭିତରେ ବୋଧେ ଏହା ସବୁଠାରୁ ବଡ଼ ଖୁଲାସା। ଏବେ ପ୍ରଶ୍ନ ଏଇଥିପାଇଁ କ୍ରାଇମବ୍ରାଞ୍ଚ ଉପରେ ଉଠୁଛି ଯେ ମୂଳରୁ ହିଁ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରୁଛି, ସମସ୍ତଙ୍କ ସନ୍ଦେହ ହେଇଛି କ୍ରାଇମବ୍ରାଞ୍ଚ ଉପରେ। ଏଇଥିପାଇଁ ଚାର୍ଜସିଟ୍ରେ 376 ବା ଧର୍ଷଣ ଯେଉଁ ଅଭିଯୋଗରେ ଯେଉଁ ଧାରା ରହିଛି ତାକୁ ଏପର୍ଯ୍ୟନ୍ତ ଚାର୍ଜସିଟ୍ରେ ଫ୍ରେମ୍ କରାଯାଇ ନାହିଁ ଏବଂ ଚାର୍ଜସିଟ୍ର ସମୟ ହେଉଛି 120 ଦିନ, ତା 60 ଦିନ, ଠିକ୍ ଅଧା ଦିନ ତରବରିଆ ଭାବରେ ଯେଭଳି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କଲା ଏବଂ କମ୍ପ୍ଲିଟ୍ କଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ପ୍ରମାଣ ଆମେ ଦେଖାଉଛୁ ଏ କମିଜକୁ କାହିଁକି ସିଜର ଲିଷ୍ଟ ସିଜ୍ କଲା ନାହିଁ ଏବଂ ଯଦି ସିଜ୍ କଲା ନାହିଁ କିଭଳି କୁଆଡ଼େ ଗଲା କମିଜ, ଏ ବାବଦରେ ତନାଘନା କରିଛି କି ନାହିଁ କ୍ରାଇମବ୍ରାଞ୍ଚ ଏବଂ ଏ ଘଟଣା ଖୁଲାସା ହେବା ପରେ କନକ ଟିଭିରେ କ୍ରାଇମବ୍ରାଞ୍ଚ ଏହାକୁ ସାକ୍ଷ୍ୟ ପ୍ରମାଣ ଭାବେ ଗ୍ରହଣ କରିବ କି, ସଂଗ୍ରହ କରିବ କି ଏବଂ କରିକି ଏଥିରେ ଯେଉଁ ଷ୍ଟେନ୍ ଲାଗିଛି ତାର ଫୋରେନ୍ସିକ୍ ଟେଷ୍ଟ କରିବ କି ନାହିଁ, ଏ ତମାମ ପ୍ରଶ୍ନ ଆଗାମୀ ଦିନରେ ଜଣାପଡ଼ିବ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ରଖିବାର। ଏଇ ଦେଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।